ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶେଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ସମ୍ପର୍କିତ ଆବେଦନର ଶୁଣାଣି। ଦେଢ଼ ଘଣ୍ଟା ଧରି ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିଲେ ହାଇକୋର୍ଟ। ରାୟ ସଂରକ୍ଷିତ ରଖିଲେ ଖଣ୍ଡପୀଠ। 3 ଦିନ ହେଲାଣି ସ୍ୱାଭାବିକ ହୋଇପାରୁନି ଗୃହ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କଲା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ। ମାସିକ ଦରମା 26,000 କରିବାକୁ ଦାବି। ଅଶ୍ୱଚାଳନାରେ ଇତିହାସ ରଚିଲା ଭାରତ। 41 ବର୍ଷ ପରେ ଅଶ୍ୱଚାଳନାରେ ଭାରତ ଜିତିଲା ସ୍ୱର୍ଣ୍ଣ ପଦକ। ଘୋଷଣା ହେଲା ଦାଦା ସାହେବ ଫାଲକେ ଆୱାର୍ଡ। ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ୱାହିଦା ରେହମାନ ପାଇବେ ଦାଦା ସାହେବ ଫାଲକେ ଆୱାର୍ଡ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ହୋଇଥିବା ଅଭିଯୋଗ। ପିଲାର ଡିଏନ୍ଏ ଟେଷ୍ଟ ପାଇଁ ଅଡ଼ି ବସିଲେ ବାପା। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିର ରତ୍ନଭଣ୍ଡାର ସମ୍ପର୍କିତ ଆବେଦନ ଉପରେ ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି। ପାଖାପାଖି ଦେଢ଼ ଘଣ୍ଟା ଧରି ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିଥିଲେ ହାଇକୋର୍ଟ। ମୁଖ୍ୟ ବିଚାରପତି ଓ ଜଷ୍ଟିସ୍ ସାବିତ୍ରୀ ରାଥଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ତଥ୍ୟ ଉପସ୍ଥାପନ କରିଛନ୍ତି। ଆବେଦନ ହାଇକୋର୍ଟରେ ଗ୍ରହଣ ହେବା ପରେ ଏହା ଦ୍ୱିତୀୟ ଥର ପାଇଁ ଶୁଣାଣି ହୋଇଛି। ରତ୍ନଭଣ୍ଡାର ଖୋଲାଯିବା ଓ ମରାମତି ଆବଶ୍ୟକ ନେଇ ଆବେଦନକାରୀଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ ଯୁକ୍ତି ଦର୍ଶାଇଥିବା ବେଳେ ସରକାରୀ ଓକିଲ ମଧ୍ୟ ଯୁକ୍ତି ରଖିଛନ୍ତି। ରତ୍ନଭଣ୍ଡାର ଅଳଙ୍କାରର ସ୍ଥିତି ଓ ମରାମତିରେ ବର୍ତ୍ତମାନ ସ୍ଥିତି ନେଇ କୋର୍ଟକୁ ଅବଗତ କରାଇଛନ୍ତି ସରକାରୀ ଓକିଲ। ଉଭୟ ପକ୍ଷ ଶୁଣିବା ପରେ ଏବେ ଏହି ରିଟ୍ ଆବେଦନର ଶୁଣାଣି ଶେଷ ହୋଇଛି ଓ ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ଏହି ରାୟ ଉପରେ ସାରା ରାଜ୍ୟର ନଜର ରହିଛି। ବିଧାନସଭାରେ ଆଜି ତୃତୀୟ ଦିନ। ତେବେ ଆଜି ଗୃହରେ ପ୍ରଶ୍ନକାଳ ଆରମ୍ଭରୁ ହିଁ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମଧ୍ୟଭାଗକୁ ଆସି ନାରାବାଜି ଦେଇଥିଲେ ଭାଜପା ବିଧାୟକ। ସେପଟେ ବିଜେଡି ବିଧାୟକମାନେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ପ୍ରସଙ୍ଗ ଉଠାଇଥିଲେ। ଗୃହରେ ହଟ୍ଟଗୋଳ ଓ ନାରାବାଜି ଯୋଗୁଁ ମଧ୍ୟାହ୍ନ 12ଟା ଯାଏଁ ବାଚସ୍ପତି ପ୍ରମିଳା ମଲ୍ଲିକ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବାରୁ ଗୃହକୁ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। 3 ଦିନ ହେଲା ଗୃହରେ ଅସ୍ୱାଭାବିକ ସ୍ଥିତି ଲାଗି ରହିଛି। ଠିକ୍ ଭାବେ ଚାଲିପାରୁନାହିଁ ଗୃହ କାର୍ଯ୍ୟ। 3 ଦିନ ହେଲା ବାରମ୍ବାର ମୁଲତବୀ ହେଉଛି। ସେପଟେ ବିଜେଡି ଅଭିଯୋଗ କରିଛି, ଉଦ୍ଦେଶ୍ୟ ରଖି ଗୃହ ଚଳାଇ ଦେଉନି ଭାଜପା। ବିରୋଧୀ ଦଳ ଭାବରେ ଭାଜପା ଗୃହର ପ୍ରଶ୍ନକାଳକୁ ଚଳାଇ ନ ଦେବା ଦୁର୍ଭାଗ୍ୟଜନକ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ଗୃହ କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ନିଜ ନିଜର ଦାବି ନେଇ ଏହି ସଂଗଠନମାନେ ପ୍ରତିବାଦ କରୁଛନ୍ତି। ତେବେ ଆଜି ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିଛି ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ। ସିଆଇଟିୟୁ ନେତୃତ୍ୱରେ ବିଧାନସଭା ସମ୍ମୁଖରେ ଧାରଣା ଦିଆଯାଇ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପାଚିକା ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା, ତାମିଲନାଡୁ ସରକାରଙ୍କ ଭଳି ଶିକ୍ଷା ବିଭାଗର ଚତୁର୍ଥ ଶ୍ରେଣୀର ମାନ୍ୟତା ପ୍ରଦାନ କରିବା, ମାସିକ 26,000 ଟଙ୍କା ଦରମା ପ୍ରଦାନ, ବେଆଇନ ଛଟେଇ ବନ୍ଦ ଓ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି, ଅବସର ବୟସ 75 ବର୍ଷକୁ ବୃଦ୍ଧି କରିବା ଆଦି ବିଭିନ୍ନ ଦାବି ରଖିଛନ୍ତି। ସରକାର ଯଦି ପାଚିକା ସହାୟିକାମାନଙ୍କ ଦାବି ନ ଶୁଣନ୍ତି, ତେବେ ଲଗାତାର ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀମନ୍ଦିର ଲ୍ୟାଣ୍ଡ ଓ ପ୍ରକଳ୍ପ ସବ୍ କମିଟି ବୈଠକ। ଜମି ରେକର୍ଡ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରୁ ସ୍ତରୀୟ ଲ୍ୟାଣ୍ଡ କମିଟିର ମଞ୍ଜୁରୀ ହୋଇଆସିଥିବା ବିଭିନ୍ନ ଆବେଦନର ଶୁଣାଣି ହୋଇଥିଲା। ଏହା ମଧ୍ୟରୁ କେବଳ କଟକ ଜିଲ୍ଲାର ଦୁଇଟି ଅଞ୍ଚଳର ଜମି ଫେସଲା ପାଇଁ ଲ୍ୟାଣ୍ଡ ସବ୍ କମିଟିର ନିଷ୍ପତ୍ତି ହୋଇଛି। ସେହିଭଳି ମଞ୍ଜୁର ହୋଇନଥିବା ଆବେଦନଗୁଡ଼ିକ ଜିଲ୍ଲା ସ୍ତରୀୟ ଲ୍ୟାଣ୍ଡ କମିଟିର ଅନୁମୋଦନ କରି ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜଟଣୀର ଦୁଇଟି ସ୍ଥାନରେ ବୃକ୍ଷରୋପଣ ଓ କାଜୁ ଗଛ ଲଗାଯିବ। ଏଥିପାଇଁ ଦୁଇଟି ଘରୋଇ ସଂସ୍ଥା ଆବେଦନ କରିଛନ୍ତି। ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ପରିଚାଳନା କମିଟି ଓ ଲ୍ୟାଣ୍ଡ ଏବଂ ପ୍ରକଳ୍ପ ସବ୍ କମିଟି ସଦସ୍ୟ ଯୋଗ ଦେଇଥିଲେ।
ଏସିଆନ୍ ଗେମ୍ସରେ ଅଶ୍ୱ ଚାଳନାରେ ଭାରତକୁ ମିଳିଲା ସ୍ୱର୍ଣ୍ଣ ପଦକ। ଅଶ୍ୱ ଚାଳନାରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛି ଭାରତ। 41 ବର୍ଷ ପରେ ଅଶ୍ୱ ଚାଳନାରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଛି। ଭାରତ ପକ୍ଷରୁ ସୁଦୀପ୍ତି ହାଜେଲା, ହୃଦୟ ବିପୁଲ ଛେଡ଼ା, ଅନୁଷ ଗାରୱାଲା ଓ ଦିବ୍ୟାକରିତି ସିଂଙ୍କୁ ନେଇ ଗଠିତ ଟିମ୍ ଅଶ୍ୱ ଚାଳନାରେ ଐତିହାସିକ ସ୍ୱର୍ଣ୍ଣ ଜିତିଛନ୍ତି। ପୂର୍ବରୁ 10 ମିଟର ଏୟାର ରାଇଫଲ୍ସ ଟିମ୍ ଜିତିଛି ଗୋଲ୍ଡ ମେଡାଲ। ଶ୍ରୀଲଙ୍କାକୁ ହରାଇ ଭାରତୀୟ ମହିଳା କ୍ରିକେଟ ଟିମ୍ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛି। ଅଶ୍ୱ ଚାଳନାରେ ଭାରତ ଆଜି ସ୍ୱର୍ଣ୍ଣ ଜିତିବା ପରେ ଦେଶର ପଦକ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଏଥିରେ 3ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଓ 7ଟି ବ୍ରୋଞ୍ଜ ପଦକ ରହିଛି। ଆଜି ଗୋଟିଏ ଦିନରେ ଭାରତ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ଜିତିଛି। ଘୋଷଣା ହେଲା ଦାଦା ସାହେବ ଫାଲକେ ଆୱାର୍ଡ। ବଲିଉଡ ପ୍ରଖ୍ୟାତ ଅଭିନେତ୍ରୀ ୱାହିଦା ରେହମାନ ପାଇବେ ଦାଦା ସାହେବ ଫାଲକେ ଆୱାର୍ଡ। ଏନେଇ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ଭାରତୀୟ ସିନେମାକୁ ତାଙ୍କ ଅବଦାନ ଅତୁଳନୀୟ। ନିଖୁଣ ଅଭିନୟ ପାଇଁ ତାଙ୍କୁ ଥରେ ଜାତୀୟ ଫିଲ୍ମ ସମ୍ମାନ, ତିନିଥର ଫିଲ୍ମ ଫେୟାର ସମ୍ମାନରେ ସମ୍ମାନିତ କରାଯାଇଛି। 90ରୁ ଅଧିକ ସିନେମାରେ ସେ ଅଭିନୟ କରିଛନ୍ତି। ଅଭିନେତ୍ରୀ ୱାହିଦା ରେହମାନ ଗାଇଡ୍, ପ୍ୟାସା, କାଗଜ କେ ଫୁଲ ଏବଂ ଚୌଦୱି କା ଚାନ୍ଦ, ସାହେବ ବିବି और ଗୁଲାମ, ଖାମୋଶୀ ଆଦି ସିନେମାରେ ତାଙ୍କର ନିଖୁଣ ଅଭିନୟ ଦେଖିବାକୁ ମିଳିଛି। ରେଶମା और ସେରାରେ ଅଭିନୟ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ ୱାହିଦା ରେହମାନ। ପଦ୍ମଶ୍ରୀ ଏବଂ ପଦ୍ମଭୂଷଣରେ ସେ ପୁରସ୍କୃତ ହୋଇଛନ୍ତି। ଶେଷ ଥର ପାଇଁ 2021ରେ ମୁକ୍ତିଲାଭ କରିଥିବା ବୟ ସ୍ପୋର୍ଟସ ଡ୍ରାମା ସ୍କାଟର ଗର୍ଲରେ ଦେଖିବାକୁ ମିଳିଥିଲା ତାଙ୍କୁ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ହୋଇଥିବା ଅଭିଯୋଗ। ଏମିତି ଅଭିଯୋଗ ଆଣିଛନ୍ତି ରାଜକନିକା ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳ। ସେ କହିଛନ୍ତି, ଗତକାଲି ରାତି 10ଟାରେ ମୋ ପୁଅ ହେଲା ବୋଲି ମେଡିକାଲ କର୍ମଚାରୀ କହିଥିଲେ। ମୁଁ ପିଲାର ଫଟୋ ଉଠାଇଲା ବେଳେ ପୁଅ ନୁହେଁ ଝିଅ ବୋଲି ଦେଖିଥିଲି। ଏନେଇ ସେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଓ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି। ପିଲାର ଡିଏନ୍ଏ ଟେଷ୍ଟ କରିବାକୁ ସେ ଦାବି କରିଛନ୍ତି। ଏମିତିକି ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ପିଲାକୁ ନେବି ନାହିଁ ବୋଲି ସେ କହିଛନ୍ତି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ତଦନ୍ତ କରିବ। ଦରକାର ପଡ଼ିଲେ ପିଲାର ଡିଏନ୍ଏ ଟେଷ୍ଟ କରାଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।